ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଜୋରନ୍ଦା ଗାଦି ନିକଟରେ ଥିବା ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ଅଛି। ଚାଲନ୍ତୁ ଯିବା, ଆଜି ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିରରେ ସନ୍ଧ୍ୟା ଦର୍ଶନ ଏବଂ ଶରଣ ଦର୍ଶନ ବାବାମାନଙ୍କର। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର କରରେ ଥିବା ଅସ୍ଥାୟୀ ରୂପରେ ଗୋଟେ ଧୁନି ମନ୍ଦିର। ବାବା ଆସିଲେଣି ସନ୍ଧ୍ୟା ଦର୍ଶନର ନୀତି କରିବାକୁ। କିପରି ନୀତି କରାଯାଉଛି ଧୁନି ମନ୍ଦିର ଭିତରେ ଦେଖନ୍ତୁ। ଧୁନି ମନ୍ଦିରରେ ନୀତି ସରିଲା। ବର୍ତ୍ତମାନ ବାବା ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ନୀତି କରିବେ। ଚାଲନ୍ତୁ ଦେଖିବା କିପରି ହେଉଛି। ବନ୍ଧୁମାନେ, ଅଖଣ୍ଡ ଜ୍ୟୋତି ମନ୍ଦିରରେ କିପରି ନୀତି ହେଉଛି ଦେଖନ୍ତୁ। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ବାବା ନୀତି କରୁଥିବାର ଇଏ ଦୃଶ୍ୟ। ଗୁରୁ ମହିମାଲେ। ବନ୍ଧୁମାନେ, ଅଖଣ୍ଡ ଜ୍ୟୋତି ମନ୍ଦିରରେ ନୀତି ସରିଗଲା। ବର୍ତ୍ତମାନ ଜ୍ୟୋତି ମନ୍ଦିରରେ ନୀତି କରୁଥିବା ବାବା ବର୍ତ୍ତମାନ ମହିମା ସ୍ୱାମୀଙ୍କୁ ସନ୍ଧ୍ୟାବେଳର ପ୍ରଣାମ କରିବେ। ତାପରେ ସମସ୍ତ ବାବା ମହିମା ସ୍ୱାମୀଙ୍କୁ ପ୍ରଣାମ କରିବେ। ଏଇ ଦେଖନ୍ତୁ, ଜ୍ୟୋତି ମନ୍ଦିରରେ ବାବା ପ୍ରଣାମ କରୁଛନ୍ତି। ତାପରେ ତଳକୁ ଆସିକରି ପଶ୍ଚିମା ମୁଖା ହେଇ ତାପରେ ପ୍ରଣାମ କରିବେ। ତାପରେ ସମସ୍ତ ବାବା ପଶ୍ଚିମ ମୁଖ ହେଇ ମହିମା ସ୍ୱାମୀଙ୍କୁ ପ୍ରଣାମ କରିବେ। ତାପରେ ଆରମ୍ଭ ହେଇଯିବ ଖଞ୍ଜଣି କୀର୍ତ୍ତନ। ଖଞ୍ଜଣି କୀର୍ତ୍ତନ ପରେ ପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ, ସମସ୍ତ ବାବା ଏକତ୍ରିତ ହେଇ ଶରଣ ଦର୍ଶନ କରିବେ। ଗୁରୁ ମହିମାଲେ।
ଶରଣ ରଖ।
ଗୁରୁ ବ୍ରହ୍ମ ପ୍ରଭୁ ଶରଣ ରଖନ୍ତୁ। ଅନାଦି ଅଲେଖ ମହିମା ଶରଣ ପ୍ରଭୁ ଆସିବେ। ହେ ନିଷ୍ପାପ ପୁରୁଷ ଶରଣ ରଖନ୍ତୁ ପରମ ବ୍ରହ୍ମ ଅଲେଖ ମହିମା। ଆପଣ ଜୀବର ପିତା ମାତା ବନ୍ଧୁ ସଖା ସହୋଦର, ଆପଣଙ୍କ ପିତା ମାତା ବନ୍ଧୁ ମଧ୍ୟ ସଂସାର ପ୍ରତି ଯାହା ସମ୍ମୁଖ ପ୍ରଭୁ ନିଜ ସର୍ବତ୍ର ଆଲୋଚନା ଶରଣ ସ୍ୱାମୀ ଗୁରୁ ଅଲେଖ ମହିମା ଶରଣ ରଖନ୍ତୁ ମହାପ୍ରଭୁଙ୍କ ପ୍ରଭୁ ଶରଣ ରଖ। ଗୁରୁ ବ୍ରହ୍ମ ଶରଣ ଅଲେଖ ମହିମା ଶରଣ ଅଲେଖ ଅଲେଖ ମହିମା ଶରଣ ଶରଣ ରଖ ସ୍ୱାମୀ। ପ୍ରଭୁ ଗୁରୁ ଶରଣ। ପୂର୍ଣ୍ଣ ବ୍ରହ୍ମ ଅଲେଖ ମହିମା ପ୍ରଭୁ ଅନ୍ତର୍ଯାମିନାଥ ଶରଣ ଅସିତ୍ୟ ମୂର୍ତ୍ତି ଅନାକାର ବ୍ରହ୍ମ ଅଲେଖ ମହିମା ଅଲେଖ ମହିମା ଶରଣ ଅଲେଖ ମହିମା।
ସମସ୍ତ ବାବାମାନେ ମହିମା ଗୋସାଇଙ୍କୁ ପ୍ରଣାମ କରିସାରିଲେଣି। ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଯିବ ସନ୍ଥ କବି ଭୀମଭୋଇଙ୍କର ରଚନାରୁ ଭଜନ ଏବଂ ଜଣାଣ। ଖଞ୍ଜଣି ମାଧ୍ୟମରେ ବାବାମାନେ ବଜେଇ ବଜେଇ, ଖଞ୍ଜଣି ବଜେଇ ଏକ ସୁନ୍ଦର ଭଜନ ସବୁ ମଠ ଚାରିପଟେ, ଜ୍ୟୋତି ମନ୍ଦିର ଚାରିପଟେ ବୁଲି ବୁଲି ଖଞ୍ଜଣି ଭଜନ କରିବେ। ଚାଲନ୍ତୁ ଦେଖିବା।
ଅଲେଖ ମହିମା ଧର୍ମ କପିଧାରୀ ସମିତି ପରବ କପିଧାରୀ ମହିମା ସମୁଦ୍ର ସର୍ବୋନ୍ନତି ତପବନ ସର୍ବୋନ୍ନତି ଅଖଣ୍ଡବତୀ ଧୁନି ଭାବର ସ୍ଥାୟିତ୍ୱ ଅଖଣ୍ଡ ଧୁନି ଜଳପୁର ସ୍ଥାୟିତ୍ୱ ସର୍ବକୂଟକୋଟ ବାଧା ବିଘ୍ନ ନିବାରଣ କାଳକୂଟ ଦମନ ବିଶ୍ଵ ମହିମା ଗୋସାଇଙ୍କ ଦୟା ହଉ ମହା 64 ସିଦ୍ଧାନ୍ତ କରି ସାଧନ ଦୟା ହଉ ସିଦ୍ଧ ବଡ଼ କୃପା ସିନ୍ଧୁ ବାବାଙ୍କ ଦୟା ହଉ ଅଖଣ୍ଡ ବ୍ରହ୍ମଙ୍କ ଦୟା ହଉ ମନି ଅର୍ଡର ଚିଠିପତ୍ର ଦ୍ୱାରା ଜଣାଇଥିବା ଗୁରୁଦ୍ୱାର ଜଣାଇଥିବା ଭକ୍ତମାନଙ୍କ ମନୋବାଞ୍ଛା ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ ବୈକୁଣ୍ଠ ପ୍ରବିହାର ସର୍ବମଙ୍ଗଳ ବିଭୂତି ମନ୍ଦିର ରତ୍ନ ମନ୍ଦିର ବିଶ୍ୱ ମଙ୍ଗଳ ଧବଳୀ ରତ୍ନ ରସ ତଲପ ଆଲେଖ ସିଂହାସନ ସାବରମତୀ ଶୈଳବାଳା ସୁଗନ୍ଧିନା ମହିମା ସିଂହ ଦୟା ହଉ ସରସ୍ୱତୀ ବାଙ୍କି ମୋହନ ବ୍ରହ୍ମ କୃଷ୍ଣା ସୂର୍ଯ୍ୟ ମନ୍ତ୍ରର୍ଚନା ଯଜ୍ଞ ସିଂହ ମଙ୍ଗଳ ସରସ୍ୱତୀ ମାର ମଙ୍ଗଳ ପ୍ରମୋଦ ଅଶୋକ ସୀତାର ସୁପୁତ୍ର ପ୍ରଦାନ ମାନସ ବନ୍ଦନା ସୁପୁତ୍ର ସୌମ୍ୟ ପୂଜାର ସୁପୁତ୍ର ପ୍ରଦାନ ଚିତ୍ର ପ୍ରଦାନ ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ ଅଖଣ୍ଡ ବ୍ରହ୍ମଙ୍କ ଦୟା ହଉ ଅଭିକୌଶଲ୍ୟାର ସର୍ବମଙ୍ଗଳ ମଞ୍ଜୁ ପୃଥ୍ୱା ଗଣିତା ପ୍ରଭୁ ଯଜ୍ଞ ପ୍ରବୀର ଲବଙ୍ଗ ମାର ମଙ୍ଗଳ ସନ୍ତୋଷ ପ୍ରଶାନ୍ତ ବସନ୍ତ ଶ୍ରୀମନ୍ତ ଶ୍ରୀକାନ୍ତ ସର୍ବମଙ୍ଗଳ ମହିମା ନୂତନ ତନ୍ମୟ ପ୍ରତ୍ୟୁଷର ସର୍ବମଙ୍ଗଳ ଅନ୍ନପୂର୍ଣ୍ଣା ଚତୁର ମହିମା ଜ୍ୟୋତି ମହାବିଦ୍ୟାଳୟର ସର୍ବମଙ୍ଗଳ ଗାଗୁନିର ସର୍ବମଙ୍ଗଳ ଗାଗୁନିର ସର୍ବମଙ୍ଗଳ ତାର ଇଏ ମୋବାଇଲ ତାର ଯୋଉ ଯନ୍ତ୍ର କରିଛି ସର୍ବକୁଶଳତା ହଉ ଦୟା ସର୍ବବାଧା ବିଘ୍ନ ନିବାରଣ ହଉ ବ୍ରହ୍ମଙ୍କ ଦୟା ହଉ ମହିମା ଅଲେଖ ମହିମା ଅଲେଖ ମହିମା। ଅଲେଖ ମହିମା ଅଲେଖ ମହିମା ଭକ୍ତମାନଙ୍କର ମଙ୍ଗଳ ହଉ। ସେ ବାମନ ଭକ୍ତ କୁଆଡ଼େ ଗଲେ?
ବନ୍ଧୁମାନେ, ଆପଣମାନେ ଆଜି ତ ଦେଖିଲେ ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ସନ୍ଧ୍ୟା ଦର୍ଶନ ଏବଂ ଶରଣ ଦର୍ଶନ। ଭିଡ଼ିଓଟି କେମିତି ଲାଗୁଛି ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।